ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କ ଅନିଲ, ସ୍ୱାଗତ କରୁଛି ଗୋଟେ ମୋର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ବର୍ତ୍ତମାନ ପହଞ୍ଚି ସାରିଛୁ, ଦେଖନ୍ତୁ ଗୋଟେ ସମୀବୃକ୍ଷ ଆମ୍ବ ତୋଟା। ଆଉ ସେପଟେ ଦେଖନ୍ତୁ ଆମର ସମୀବୃକ୍ଷ ରହିଲା। ଏଇଟା ଯେଉଁ ଆମର ଲାଟ୍ରିନ୍ଟା, ଏଇଠି ଆମ ଯଜ୍ଞ ଫଜ୍ଞ ହୁଏ ହେଲା। ଆଉ ଏଇଟା ଦେଖିପାରୁଛନ୍ତି ସବୁ ପିକନିକ୍ ସ୍ପଟ୍ଟା, ପିକନିକ୍ କରିବା ପାଇଁ ସବୁ ଜାଗା ଅଛି। ଆଉ ଆମେ ଟିକେ ରିଲ୍ କରିବାକୁ ଆସିଥିଲେ, ଦେଖିଲା ବେଳକୁ ଏଠି ଆମ୍ବ ସବୁ ପଡ଼ୁଛି। ଏଇଟା ଦେଖନ୍ତୁ, ଚାରିଆଡ଼େ ଖାଲି ଆମ୍ବ ଗଛରେ ଭର୍ତ୍ତି ହେଲା। ଦେଖନ୍ତୁ, ପୁରା ଆମ୍ବ ବାଗାନ କରି ନେଇ ଚଳିବ ଏଟାକୁ। ଆଉ ତୋଟା ଥିଲା। ଆଉ ଆମ ଲିପୁ ଆଉ ଇଏ ଆମ ଲିପୁ ଯାଇଛି, ଦେଖନ୍ତୁ ଆମ୍ବ କୁଳ ସେଠି ପଡ଼ିଛି। ଅଜୁ, କେତେଟା କେତେଟା ମିଳିଲା? ଦୁଇଟା। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଏଠି ଆମ୍ବ ଗୋଟିବାକୁ ପଳେଇ ଆସିଲେଣି। ଏଠି ଜଣେ ମଉସା ଜଣେ ଆମ୍ବ କୁଳଉଛନ୍ତି। ସେପଟେ ଦେଖନ୍ତୁ ଦୁଇ ଜଣ ଅଛନ୍ତି। ବହୁତ ଆମ୍ବ ଗଛ ଏଠି ଅଛି। ଆମ୍ବ କୁଳଉଛୁ ନା କାଇଁ? ହଁ, ଏନା ପବନ ଟିକେ ସୁଲସୁଲିଆ ପବନ ଦେଇଦେଉଛି ନା, ଯେ ପାଚି ସବୁ ଖସି ପଡ଼ୁଛି। ମୁଁ ଏପର୍ଯ୍ୟନ୍ତ ଗୋଟେ ପାଇନି, ମୁଁ ଖାଲି ଭିଡ଼ିଓ ବନାଉଛି। ଯଦି ମୋ ଆଖି ସାମ୍ନାରେ ପଡ଼ିଲା ତ ମୁଁ କୁଢ଼େଇକି ଡାଇରେକ୍ଟ ଖାଇବି। ପାଇଛି, ପାଇଛି, ପାଇଛି। ଏ ଦେଖନ୍ତୁ, ଫାଇନାଲି ମୋର ପ୍ରଥମ ବହିନୀ ହେଲା। ଚାଲ ଖାଇକି ବତଉଛି କେମିତି ମିଠା। ଖଟାଟା ପୁରା। ପ୍ରଥମ ଆମ୍ବ ପାଇଲି, ଦେଖିଲାକୁ ଖଟା। ଏଟା ଖାଇବାନି, ପକେଇଦେବା। ଆଉ କାଇଁ ଲୋ ଆମ୍ବ, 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 ଆମ୍ବ? ମୋ ବଡ଼ ଖାଲି ଖଟା ଖଟା ଆମ୍ବ ଛଡ଼ା ମିଳୁଛି। ଏଇ ଗଛଟାରେ ତ ଆମ୍ବ ନାହିଁ ବୋଧେ। ଏପଟେ ଦେଖନ୍ତୁ ଗୋଟେ ଟ୍ୟୁବୱେଲ୍ ବି ଅଛି। ଟ୍ୟୁବୱେଲ୍ରେ କିନ୍ତୁ ପାଣି ବାହାରୁନି ବୋଧେ, ନା ବାହାରୁଛି? ବାହାରୁଛି, କିନ୍ତୁ ଖରାପ ପାଣି ବୋଧେ, ତଳରେ ନାଲ ହେଇଯାଇଛି। ଆଉ ଏଗା ସବୁ ଡଷ୍ଟବିନ୍ ରହିଲା। ଆଉ ଏଇଟା ଆମର ଚିଲଡ୍ରେନ୍ ପାର୍କଟା ଏବେ ବନ୍ଦ ଅଛି। ମକର ବେଳକୁ ସଫାସୁତୁରା କରିଦିଅନ୍ତି। ଆଉ କିନ୍ତୁ କମିଟି ବାଲା ଯଦି ସବୁଦିନ ସଫା ସୁତୁରା ରଖିଥାନ୍ତେ ତ ସବୁଦିନ ଲୋକ ବୁଲିବାକୁ ଆସିଥାନ୍ତେ, କିନ୍ତୁ ହେଇପାରୁନାହିଁ। ଆଉ ଏଇଟା ଦେଖନ୍ତୁ ଚିଲଡ୍ରେନ୍ ପାର୍କଟା, ଜଷ୍ଟ 5 ଟଙ୍କା ଦେଇକି ପିଲାମାନଙ୍କୁ ଏଣ୍ଟ୍ରି କରାଯାଏ। ଏଇଟା ଦେଖନ୍ତୁ ଗେଟ୍, ଏଇଟା ତାର ଟିକଟ କାଉଣ୍ଟରଟା। ଏଇଟା ଟିକଟର ମୂଲ୍ୟ 5 ଟଙ୍କା ଲେଖା ଅଛି, ଦେଖନ୍ତୁ ଏଠି ହେଲା। କିନ୍ତୁ ଏବେ ଟିକେ ସଫାସୁତୁରା କରାହେଇନାହିଁ। ସେପଟେ ଆମର ଦେଖ ଭିତରେ ଦୋଳି ଫୋଳି ବି ଅଛି ପିଲାମାନଙ୍କୁ ଝୁଲିବା ପାଇଁ। ଏଇଟା ଦେଖନ୍ତୁ ଦୋଳି ଅଛି। ଆଉ ସେଠି ଏଠି ପାଣି ବାହାରେ ପାଇପ୍ ସିଷ୍ଟମ୍ ଅଛି। ଆଉ ସେପଟେ ଗୋଟେ ଦୋଳି ଅଛି ଦେଖନ୍ତୁ। ଏଇଟା ତ ଛୋଟ ପିଲାଙ୍କ ପାଇଁ ବୁଲିବା ପାଇଁ ଭଲ ଲାଗେ ଏଠି। ଏପଟେ ଗୋଟେ ବିରାଟ ପଡ଼ିଆ ଅଛି ପଛପଟେ। ଏଇଟା କଞ୍ଚାଟା ନା ପାଚିଲାଟା ଗୋଟେ ପଡ଼ିଛି? ପାଚିଲାଟା, ପାଚିଲାଟା ପଡ଼ି ପୁରା ଫାଟି ଯାଇଛି। ଆଉ ଲିପୁ କେତେ ଗୁଡ଼େ ଧରିଲାଣି ଦେଖ, ପୁରା ହଳଦିଆ ହଳଦିଆ। ଏଇଟା ମିଠା ଲାଗିବ ହେଲା। ଚାଲ ଧୋଇକିରି ଗୋଟେ ଖାଇବା। ସେଠି ରଖିଦେ, ଗୋଟେ ଜାଗା ରଖା। ଅଜୁ, ତୋର କେତେଟା? ଜରି ନାହିଁ, ଆମେ ଗୋଟେ ଜାଗା ରଖା ନା, ଧୋଇ ଆଣି ଖାଇବା ତ ନା ବେ ଅଜୁ। ଏଇଟା ପାଚିଛି ନା? ଦେଖ ନା, ଏଇଟା ଫାଟି ଯାଇଛି। ପାଚିଛି ନା? ଧର। ହଁ, ତ ଅଜୁ ଆଉ ଲିପୁ ପୁରା ଆମ୍ବ କୁଡ଼େଇ ସାରିଲେଣି, ମୁଁ ପାଉନି। ମୋ ପାଖରେ ଖାଲି ଖଟା ଖଟା ଆମ୍ବ ମିଳୁଛି। ସେ ମଉସା ଜଣକ ଦେଖ, ବ୍ୟାଗରେ ପୁରା ଭର୍ତ୍ତି କରିକି ନେଇଗଲେଣି ଆଡ଼େ। ତାଙ୍କ ଜେଜେ ନାତୁଣୀ ପଳେଇଲେ ଗୋଟେ ବ୍ୟାଗ୍ ନେଇକି। ଓହୋ, ଏ ତାଳ ସଜ ଅଛି ନା ନାଇଁ ଅଜୁ? ଅଛି ନା? ଦେଖ ନା ଅଛି ନା ନାଇଁ। ଆମେ ତ କଟୁରୀ ଫଟୁରୀ କିଛି ଆଣିନି। ଏ ଭାଇ, ଏପଟେ ଗୋଟେ ଆମର ବସିବା ଜାଗାଟା ଭାଙ୍ଗିଗଲାଣି। ଏଇଠି ବସାଯାଏ, ଭାଙ୍ଗିଗଲାଣି ଏଟାକୁ, ରୋଡ଼ ବାହାରି ପଡ଼ିଲାଣି। ତେଣୁ ଯିଏ ଆସିବେ ଏଠି ବସିବେ ନାହିଁ, ନହେଲେ ଏଇଟା ପଶିଯିବ ଭିତରେ। ଏଇଟା ଗୋଟେ ଅଜୁ, ପୁରା ନାଲ ନାଲ ଲିପଷ୍ଟିକ୍ କିଏ ମାରିଦେଲା ରେ। ଓ ଦେଖା, ଆମଟା ନୁତପୁତି ହେଇଛି ତ। ଚାଲ, ଏଇଟା ଗୋଟେ ଦେଖ ନା। ହଁ, ଏଇଟା ଟିକେ ଖାଲି ଖରାପ ଅଛି ବୋଧେ ନା ପାଚିଲାଟା ନା?
ପାଚିଲାଟା ଟିକେ।
ବା। କିଛି ନା, ଚାଲ ଖାଇଦେବା। ଆଜି ଆମ୍ବ ଖିଆ ହବ ସମୀବୃକ୍ଷରେ ନା କି?
ତ ଦେଖନ୍ତୁ, ଏବେ ପବନ ଜୋରସୋର ମାରିଲାଣି ହେଲା। ପବନ ଏବେ ଜୋର ମାରୁଛି, ଏନା ଆମ୍ବ ବହୁତ ପଡ଼ିବ। ଏଇଟା ପଡ଼ିଲା ଭାଇ ର। ଏଇଟା ଭାଇ, କେତେ ଆମ୍ବ ପଡ଼ିଲା ରେ? ଏଇଟା ଗୋଟେ, ଏଇଟା ଗୋଟେ। ବେ ଶୁଳି ଆମ୍ବ କି ସାନ ସାନ ଦେଖାଯାଉଛି। ତିନିଟା ଆମ୍ବ ଏବେ ପାଇଲି। ଏଇପଟେ ଗୋଟେ ଦୁଲ କଲା। ଏପଟେ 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 କୋଉଠି ଗୋଟେ ପଡ଼ିଲୁ ଅଜୁ ବେ। ଏଇଠି ଗୋଟେ ପଡ଼ିଲା ବେ। ଏଇଟା ପାଇଲି, ମିଲା ମିଲା। ଏ 4 ନମ୍ବର। ତ ଯେତେ ପବନ ମାରିବ ସେତେ ଏନା ଆମ୍ବ ପଡ଼ିବ। ପୁରା ପାଚିଗଲାଣି ପୁରା ଖରାରେ। ତ ଆପଣମାନେ ଯଦି ଆମ୍ବ ଖାଇବାକୁ ଚାହୁଁଛନ୍ତି ତ ଖରାବେଳେ ପଳେଇ ଆସନ୍ତୁ ସମୀବୃକ୍ଷକୁ। ଗଛ ଦେଖନ୍ତୁ, ପୁରା ଭରପୁର ଅଛି। ପୁରା ପେଟେ ଆମ୍ବ ଖାଇକି ଯିବେ। ନାଇଁ ଗଜୁ, ଯାର ଆମ୍ବ ଖାଇବାକୁ ଇଚ୍ଛା କେଠି ଆସିବ କହିଦେ। କହ, କେଠିକି ଆସିବାକୁ କହ। ଏଇ ପଡ଼ିଲା, ଦୁଲଦାଲ କରୁଛି। ଦେଖ, ମୁଣ୍ଡରେ ପଡ଼ିବ, ତୋର ମୁଣ୍ଡରେ ତ ଚୁଟି ନାହିଁ। ଏକା ଢ କରିବ ନା। ଓହୋ, ଆମେ ଜାଣିନଥିଲୁ। ଆମେ ତ ଏଇଟା ଗୋଟେ ପଡ଼ିଲା। ତାର ଫୁଟବଲ ଭଳିଆ ଗଡ଼ି ଗଡ଼ି ଯାଉଛି ବେ। ଓ ଚାଲ, ଏତେ ପଡ଼ୁଛି, ଆମେ କୁଢ଼େଇବା ଅପେକ୍ଷା ଗୋଟେ ମୁଁ ଟେଷ୍ଟ କରେ ମିଠା ନାଗୁଛି ନା ନାହିଁ। କୁଢ଼େଇ କିଛି ଲାଭ ନାହିଁ। ଏଇଟା ଦେଖନ୍ତୁ, ସବୁଠୁ ଛୋଟ ଆମ୍ବଟା ଟେଷ୍ଟ କରିବି ଏଇଟା। ଚାଲନ୍ତୁ, ଟେଷ୍ଟ କରି ବତାଉଛି ଏଇ ଗଛର ଆମ୍ବଟା ମିଠା ନା ଖଟା। ଆହା, ଓହୋ, ଲିପୁ ବେଟା, ପଖାଳ ସାଥିରେ ଖାଇତେ ବଢ଼ିଆ ହେଇଛି। ବେଶୀ ମିଠା ନାହିଁ କି ବେଶୀ ଖଟା ନାହିଁ, ପୁରା ମଝି ମଝିଆ ଖଟା ମିଠା ମିକ୍ସ ଅଛି ଆମ୍ବଟା। ଅଜୁ, ଅଜୁ ଏ ଅଜୁ କିଛି ଶୁଣୁନାହିଁ, ସେ ଖାଲି ଆମ୍ବ କୁଳଉଛି। ଆରେ ବ୍ୟାଗ୍ ଗୋଟେ ଆଣିତେ ନେଇଥାନ୍ତା ବେ। ହେଁ ଅଜୁ, ବ୍ୟାଗ୍ ଆଣିଥିଲେ ଗୋଟେ ହେଇଥାନ୍ତା ନା। କିଏ ଜାଣିଥିଲା ଆମେ ଆମ୍ବ ପାଇବା ବୋଲି? ଆମେ ଗୋଟେ କାମରେ ଆସିଲେ ଆଉ ଗୋଟେ କାମ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, କେତେ ଗୁଡ଼ିଏ ଆମ୍ବ କୋଳା ହେଲାଣି ଆଜି। ଆମେ ତିନି ଜଣ ମିଶିକି ଦେଖନ୍ତୁ କେତେ ଆମ୍ବ କୁଳେଇ ଦେଲେଣି। ଏତିକ ଆମ୍ବ, ଏତିକ ଆମ୍ବ କିଏ ଖାଇବ ଆସ, ସମୀବୃକ୍ଷକୁ ଚାଲି ଆସ ନା ବେ ଅଜୁ। ଯିଏ ଯିଏ ଖାଇବ ଚାଲି ଆସ ନା। ଏଇ ଅଜୁ ଗୋଟେ ବଡ଼ ଆମ୍ବ ପାଇଲାଣି। ମିଠା ନାଗୁଛି ତ? ମିଠା ନାଗୁଛି ତ ଅଜୁ? ସତ ଭଲ ଲାଗୁଛି ତ ଆମ୍ବଟା? ଦେଖା, ଏ ପୁରା ନାଲ ଟୋ ହେଇଛି ବେ। ତା ଚୋପାଟା ବି ବଢ଼ିଆ ହେଇଛି। ଏଇଟା ବେଶୀ ପାଚି ବି ନାହିଁ ନା? ତାର ଏଇ ଚୋପାଟା ପୁରା ପତଳା ନା ମୋଟାଟା ବେ?
ପତଳା।
ତ ବଢ଼ିଆ ଆମ୍ବଟା ପାଇଗଲେ ଏବେ। ଆଉ ପଡ଼ିନାହିଁ ସେଟାରେ? କିଏ ଗଛରେ ପଡ଼ିଥିଲା କହନା? ଚାଲ ଉଠୁ, ଚାଲେ। ବଢ଼ିଆ ଲାଗିବ ସେଟା। ଉଠି ପାରିବେ ନା? କେଟା ବେ? ହଁ ବେ, ଏଇଟାରେ ବଡ଼ ବଡ଼ ଦେଖାଯାଉଛି ନା? ଏଇ ଗଛଟା ବଡ଼ ବଡ଼ ଆମ୍ବ ଅଛି। ଉଠି ପାରିବେ ନା? ପାରିବେନି? କିସ ପାରିବେ ନାହିଁ? ତ ବଣୁଆ ଛୁଆଟା ବେ। ଏଇଟା ଏତେ ବଡ଼ ଆମ୍ବଟା କଞ୍ଚାଟା ନା ପାଚିଲାଟା ବେ? ଭାଇ, ଘନା ଆମ୍ବଟା ବେ। ଦେଖ ବେ ଅଜୁ, ଏଇଟା ପାଚି ନାହିଁ ନା? କିଏ ଗଛରେ ପଡ଼ିଛି ଏଇଟା? ଦେଖନ୍ତୁ ଫ୍ରେଣ୍ଡ, ଆମର କେତେ ଆମ୍ବ ହେଇଗଲାଣି। ଏବେ ଖିଆ ପିଆ ଟିକେ ଚାଲିଛି। ଆଉ ମୁଁ ବି ପୁଣି ଆମ୍ବ କିଏ ଏପଟେ ଖାଏ, ମୁଁ ଉଲ୍ଟିଆ ଖାଉଛି ଏପଟେ। ଏପଟେ କାମୁଡ଼ନ୍ତି ନା, ମୋର ଇଆଡ଼େ ଖାଉଛି। ଗତ ଥର ଖାଇଥିଲି, ମୋର ସାର୍ଟ ପୁରା ପଡ଼ିଥିଲା ବେ ସାର୍ଟ ଉପରେ। ତ ଦେଖି ଖାଇବା। ଆଉ ତ ପବନ ମାରିଲା ହଜୁ, ପବନ ମାରିଲା ତ ପଡ଼ିବ ଆମ୍ବ। ଓହୋ, ଖରାଟା ଆଉ ଘରେ ରହିବାନି, ଏଠି ପଳେଇ ଆସିବା ଏଥର ନା। ପବନ ବଢ଼ିଆ ମାରୁଛି। ଘରେ ଲାଇନ୍ ଫାଇନ୍ ରହୁନି, ଖାଲି ଗରମରେ ସିଝିବା ଅପେକ୍ଷା ଏଠି ପଳେଇ ଆସିଲେ ଆମ୍ବ ବି ଖାଇବା। ହଜୁ, କେମନ ଆହୁରି ଟେଷ୍ଟ ଟିକେ କହିଦେ ଆମ ଦର୍ଶକମାନେ, ଟିକେ କହିଦେ କେମନ ଟେଷ୍ଟ ଲାଗୁଛି ଆମ୍ବଟା।
ଭଲ ଲାଗୁଛି।
ହୁଁ?
ଟେଷ୍ଟ ଭଲ ଲାଗୁଛି।
କହ, ଆସିତେ କହ, ସମୀରକୁ ଆସିବେ।
କହ ଟିକେ, ସମୀରକୁ ଆସ ଆମ୍ବ ଖାଇବାକୁ।
ସମୃକ୍ଷ ଆସ, ଆମେ ଆମ୍ବ ଖାଉଛେ।
ତମେ ବି ଖାଇବ।
ତମେ ବି ଖାଇବ।
ଓହୋ, ଦେଖ ଅଜୁ କେତେ ରିକ୍ୱେଷ୍ଟ କଲାଣି, ସମସ୍ତେ ଆସିବ ହେଲା, ନହେଲେ ତା ମନ ଦୁଃଖ ହେଇଯିବ। ଦେଖ ନ ପାନି ତୁମେ ବିଛେଇ ଦେବୁ ଯିଏ ଆସିବ ହେଲା।
ମୁଁ ବିଛେଇ ଦେବି।
ହଉ ଦେ, ତୁ ଖାଉ ତା, ମୁଁ ଆଉ ଟିକେ ବୁଲି ଆସେ, ଆଉ କେଡ଼େ ପଡ଼ିଛି। କେତେ କୋଳିଲେ ବେ? ଆରେ ସେ ଜରିଏ ନେଇଗଲାଣି। ଦେଖାଦେବ ତୋର ଆମ୍ବ ଗୁଡ଼ା। ଭାଇ ଦେଖ କେତେ ନେଇଗଲାଣି ପୁରା ଆମ୍ବ, ପୁରା ଜରି ଫୁଲ। ସେଇଠି ଆମର ପାନୀୟ ଜଳ ବ୍ୟବସ୍ଥା ହେଉଛି। ସେଠି ଆମର ଲୋଟନ ଭାଇ କାମ କରୁଛନ୍ତି ସେଠି। ଏପଟେ ଦୁଲଦାଲ କଲାଣି। ଆସ ବେ, ଆସ ବେ, ଆସ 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 ଆସ। ଏପଟେ ଆମ୍ବ ପୁରା ପଡ଼ି ଦୁଲଦାଲ କଲାଣି। ହଁ, ସେଇଟା ବି ଜଣା ପଡ଼ୁନି, କଞ୍ଚା ଦେଖା। ହଁ, ଏଇଟା ଗୋଟେ ବେ। ହଁ, ଏଇଟା ସେଇଟା ଏଇଟା ପୁରା ପାଚିଯାଇଛି ନା? ଏଇଟା କଞ୍ଚାଟା ନା ପାଚିଲାଟା? ସବୁ ପାଚି ଯାଇଛି। କଞ୍ଚାର କ'ଣ ସବୁଜ ଦେଖାହେଉଛି। ଏ ଆରେ ବାବା, ଏଇଟା କିଏ ଏବେ ପିଇ ଦେଇକରି ଏଇଟା ପକେଇ ଦେଇଛି କାଚଟାକୁ? ପୁରା କିଙ୍ଗ ଫିସର ନା ବଡ଼ ଭାଉଜର ମାରି ଦେଇଛି। ଆଉ ଜାଗାଟା ବି ପୁରା ସେରକମ ହେଇଛି ଖାଇବା ପିଇବା ପାଇଁ। ଇଆଡ଼େ ଦେଖ, ସବୁ ପଡ଼ିଛି କାଚ। ବେ, ଏଇଟା ଚାଖଣା କରିଦେଇଛ ନା ଏବେ? ସତ ଆମ୍ବଟା ଦେଖି, ସତ ଆମ୍ବଟା ବେ, ପୁରା ନୁତୁପୁତି ହେଇଛି ଏଇଟା। ମୁଁ ହେଲି ବିୟର ସାଥିରେ କିଏ ପିଇ ଦେଇଛି ନା କିସ। ରହ, ଏପଟେ ଦେଖିବା। ଏପଟେ ତ ବଢ଼ିଆ ଗଛଟା ଅଛି। କିନ୍ତୁ ଇଆଡ଼େ ଖାଲି କିଙ୍ଗ ଫିସର, ବଡ଼ ଭାଉଜର ଆଉ କିଛି ବ୍ଲାକ୍ କିଙ୍ଗ ଫିସର ଲେଖା ହେଇଛି। ସବୁ ବୋତଲ ପଡ଼ିଛି। ଏଇଟା ଦେଖ ନା, ଖାଲି ବୋତଲ। ଆମ୍ବ କାହିଁ ବେ? ଏଇ ବି ପଡ଼ିଲା ଭାଇ, କେତେ ଯୋଉ ସଉଦା ହେଲା ବେ। ସେଇଟା ଟେଷ୍ଟ ନେଇକି ଦେ, ମୁଁ ଖାଇ ଦେ ଭାଇ। ଏଇଟା ଟିକେ ବଡ଼ ସାଇଜ୍ ଆମ୍ବଟା। ଏଇ ତିନିଟା ନେଇଯା, ସେଇଟା ରଖା। ଏଇଟା ଗୋଟେ ନଙ୍ଗା ଆମ୍ବଟା ହେଇଛି। ଏଇଟାକୁ ଖାଇବା, ଟେଷ୍ଟ କରିବା। ହୁଁ, କାହିଁକିନା ଲିପୁ ଉପରେ ଏତେ ବଡ଼ ଆମ୍ବଟା ପଡ଼ିଥାଏ। ତା ମୁଣ୍ଡଟା କିସ ହେଇଥାଏ ଦେଖୁନ, ତା ମୁଣ୍ଡଟା ପୁରା ଗୁଲଗାଲ ହେଇଛି, ପୁରା ଛତୁ ହେଇତା। ପାଣି ନାହିଁ, ତା ମୁଣ୍ଡଟାକୁ ଘଷିଦେବା। ଦେଖ ନା କେମିତି ପିଚ ପିଚ କରି ବାହାରିଲା। ଓ, ଦେଖିବା ୟାର ଟେଷ୍ଟ କେମିତି। ଓହୋ, ଏଇଟା ରସୁଣି ଆମ୍ବଟା ବେ। ଲିପୁ, ଲିପୁ ବେ, ଏଇଟା ରସୁଣି ଆମ୍ବଟା ବେ, ରସୁଣ ରସୁଣ ହେଉଛି ଭାଇ। ଏଟା ତିନିଟା ପୁରା ଖୁମ୍ବ ଉଡ଼େଇଛନ୍ତି। ଏଗା ଦେଖ, ଛୋଟ ପିଲାମାନେ ପଳେଇ ଆସିଲେ ଆମ୍ବ କୋଳିବାକୁ ବ୍ୟାଗ୍ ଫ୍ୟାଗ୍ ଧରିକି। ଏଠି ମୁଁ ଆର ଫଟୋ କେମିତି ଡିଆଁ ମାରିବି? ଏଠୁ 10 ଫୁଟ କାନ୍ଧରେ ହବ ୟା। ଏ ଭାଇ, ପଡ଼ିଲି ପଡ଼ିଲି। ଦେଖା, ତମର କେତେ ଆମ୍ବ କୁଳିଲଣି। ଏ ବଢ଼ିଆ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଆମ୍ବ କେଠି ପାଇଗଲ? କିଏ ଗଛରେ କୁଳିଲ ଏବେ? ପୁରା ହଳଦିଆ ଦେଖାଯାଉଛି ନା? ଦେଖନ୍ତୁ ଆମର କେତେ ଆମ୍ବ ହେଇଗଲାଣି ଏଇନା। ଏଇନା ଯେଉଁ ଆଣିଲେ ଏବେ ସେଠି ସେଇ ଆର ଗଛଟାରେ ଖାଇଦେଲେ ସବୁ। ମୋତେ କାହିଁ ବଡ଼ ଆମ୍ବ ଖାଇଗଲା। ସେତିକି ଆମେ କେର ନେବା ଘରକୁ କହ, ଜାଗା କିଛି ଆଣିନି। ଆରେ ଆମେ ସୁନ୍ଦରିଆ ସୁନ୍ଦରିଆ ଆମ୍ବ ପଡ଼ିଛି ଆଣିଲା ଏସବୁ। ଆମେ 2-3 ମିନିଟ୍ ପଳେଇଲେ, ଆସିଲା ବେଳକୁ ଇଆଡ଼େ ସବୁ ଗଦା ହେଇଗଲାଣି। ଗୋଟେ ଛେଳି ଟିକେ କାମୁଡ଼ିଥିଲା ନା କିସ ନା କାମୁଡ଼ିନି? ଦେଖନ୍ତୁ ଏଇନା କେତେ ପିଲା ପଳେଇଲେଣି ଆମ୍ବ କୁଳିବାକୁ। ଇଏ ଦେଖ, ତାର ଟେକା ମାରିଛି ଉପରେ ଯାଇକି। ଆମେ ପବନରେ ପଡ଼ୁଛି, ଆମେ କୁଳଉଛେ, ସିଏ ତାର ଟେକା ମାରିଲାଣି। କିସ ବେ, ମାରିବ ନା କିସ? କେଟା ଦେ ବିଛା। ଆଉ ସେଇଟା ମିଠା ଆମ୍ବଟା ପଡ଼ୁନାହିଁ ନା, ଖାଲି ତାର ଖଟା ଗୁଡ଼ା ତଳକୁ ପଡ଼ୁଛି ନା ବେ। ଆମେ ଯାହା କୁଳେଇଛୁ ଖାଲି ଖଟା। ତୁଇ ଠିକ୍ ଜାଗାଟା ଦେଖିଛୁ ବେ, ସେଇ ଜାଗା କୁଳେଇଲାଣି। ହେଁ, ଆମେ ଢେର କୁଳେଇ ଖଟା ଆମ୍ବ ବେ। ଏଇଗୁଡ଼ା କେତେ କୁଳିଆ ହେଲାଣି ନା ଖାଲି ଶୁଖି। ଏଇ ମିଠା ଆମ୍ବଟା ନା ବଡ଼ ବଡ଼ ସାଇଜ୍ ଅଛି। ହଁ ବେ, ବଡ଼ ବଡ଼ ସାଇଜ୍ ଦେଖାଯାଏ ଦିଟା। ହଁ, ଏଇଟା ମିଠା ଆମ୍ବଟା ପୁରା। ହଁ, ଏଇଟା ଗୋଟେ ଗୁଟିକିଆ ପାଚିଲା ଗୋଟେ ଦେଖ। ଏଇଟା ଗୋଟେ ପୁରା ଗୁଟିକିଆ ଆମ୍ବଟା। ମୋର ହାତଟା କଥା କରିବେ ତ ଆଗରୁ ବୋଲିଂ କରି କରି ହାତ ଗୁଡ଼ା ଏଇନା ଆଉ କିଛି ଅବସ୍ଥା ନାହିଁ। ମାର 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 ମାର। ସେ ଦିଟିଆ ଅଛି ଦିଟା।
ଦେ ଲିପୁ, ତାନେ ଉଠ ଆଉ ଚାପିବା ଦିଟା। ଦେଖନ୍ତୁ, ପଛପଟେ ଆମ ଲିପୁ ଏନା ଚଢ଼ିଗଲାଣି ଆମ୍ବ ଗଛକୁ। ମିଶିଲା ପରେ ଆମେ ଦେଖିକି ଟେଷ୍ଟ କରିବା କେତେ ମିଠା। ଏଇଟା ମିଠା ଆମ୍ବଟା। ଏତେ ଗଛ ଅଛି ଦେଖନ୍ତୁ, ସବୁଠାରୁ ମିଠା ଆମ୍ବ ଏଇଟା। ଚଢ଼ି ହେଉଛି ତ ଆରାମସେ ରେଷ୍ଟ ନେଇ ନେଇକି ଉଠୁ। ଦେଖି ହଲେଇ ଦେବେ ତ ଯାଇକି ଅଗିରେ। କେତେ ଆମ୍ବ ଲିପୁ କେତେ ଉପରୁ ପଡ଼ିଲାଣି, ଦେଖାଉଛି ନା ନାଇଁ ଆମ୍ବ ଗୁଡ଼ା? ଏ ବାବା, ଦେଖି କେମିତି ଟେଷ୍ଟ। ଗୋଟେ ପଡ଼ିଲା, ଏଇଟା ଗୋଟେ ପଡ଼ିଲା। ଏଇ ହଁ ବେ, ସାଇଜ୍ ଅଛି, ବଢ଼ିଆ ସାଇଜ୍। ଭାଇ, ଇଆଡ଼େ ଗୋଟେ କେଡ଼େ ଆଇଲା ବେ। ହଲେଇ ଦେ, ହଲେଇ ଦେ, ହଲେଇ ଦେ। ଏଇ ଭାଇ ଭାଇ ଲୋ, ଏଇଟା ବଢ଼ିଆ ନାଗେ, ଶୁଖି ଯାଇଛି ପୁରା ଏଇଟା ନା। ରବେ, ମୁଣ୍ଡରେ ପଡ଼ିବ। ଏଇଟା ଦେଖନ୍ତୁ, ପୁରା ସାଇଜ୍ ଆମ୍ବ ଗୁଡ଼ା ପୁରା। ଏଇଟା ଖାଇଥିଲେ ସେତେବେଳେ, ଦୁଇ ତିନିଟା ଖାଇଥିଲେ ସେତେବେଳେ। ଆମ୍ବ ଖାଇକି ଆଜି ପେଟ ହେଇଗଲାଣି। ଦେ ଲିପୁଲା। ସେଇ ଗଛ ମୂଳେ ରହିଯା ହେଲା। ଏଇଟା ସବୁବେଳେ ପଡୁଛି। ଶୁଣି ଆଣବେ ଆମ୍ବ, ଆମ୍ବ ଖାଇଲେ ବେ। ଓଇ ଛୁଆ, ଆମେ ତରକାରୀ କରିମୁ, ତରକାରୀ ରାନ୍ଧିମୁ, ଆମ୍ବ ତରକାରୀ। ଆମର ଆମ୍ବ ନାହିଁ ପରା, ଆମର ଗାଁରେ ଆମ୍ବ ନାହିଁ ଏ ବର୍ଷ। ଏ ଆସିକରି ସବୁ ଖାଇ ଖାଇ କରିଦେଲେଣି। ଦେଖ, ଏଟା ଗୋଟେ ଖାଇ ଦେଇଛି, ଏଟା ଗୋଟେ ଖାଇ ଦେଇଛି। କେଟା ତଳେ ତଳେ ଆମ୍ବ ଅଛି ନେଇ, ଚାରିଟା ଆମ୍ବ। ଓହୋ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ସମୀବୃକ୍ଷ ଉପରକୁ ଯାଉଛୁ। ଏବେ ଦେଖନ୍ତୁ, ସିଢ଼ି କେତେ ଚଢ଼ି ଆସିଲାଣି ଉପରୁ। ମନ୍ଦିର ଏବେ ବନ୍ଦ କରି ନନା ପଳେଇଲେଣି, କେହି ନାହାନ୍ତି। ଶୁଣାଯାଉଛି ନା ସେ କଥା? କିଏ ଅଛନ୍ତି ନା କିସ? ନାଇଁ ନାଇଁ, ତଳେ। ଓହୋ, ଏ ଦେଖନ୍ତୁ, ପଞ୍ଚୁ ପାଣ୍ଡବ ତାର ପ୍ରତିମୂର୍ତ୍ତି ଏଠି ଅଛି। ସିଏ ହେଉଛି ଆମର ପାଞ୍ଚାଳି ଆଉ ଇଏ ତାଙ୍କ ପଞ୍ଚୁ ପାଣ୍ଡବ। ଆଉ ସେପଟେ ଦେଖିପାରୁଛନ୍ତି ଭୀମ ଖାଇଥିବା ଆମର ଗୋଟେ ମଣ୍ଡା ପିଠା, ସିଏ ପାଷାଣ ପାଲଟି ଯାଇଛି। ଏ ଦେଖନ୍ତୁ, ଆମେ କେତେ ଉପରେ ଏବେ ଅଛୁ। ଉଠି ଉଠି ଭାଇ ଥକିଗଲେଣି ଆମେ। ଆଉ ଜଷ୍ଟ କିଛି ବାଟ ରହିଲା, ଆମେ ସମୀବୃକ୍ଷ ପାଖରେ ପହଞ୍ଚିବା। ଏଇଠି ଦେଖନ୍ତୁ, ସାମ୍ନାରେ ଅଛନ୍ତି ଆମର ମହାବୀର। ହଁ, ଇଏ ବୋଧେ ଆମର କିଏ ଜାଣିନି, ରାମଚନ୍ଦ୍ର ଭଞ୍ଜ ହେଇଥିବେ। ଏପଟେ କିନ୍ତୁ ଗଜାନନ ଅଛନ୍ତି। ହଁ, ସେପଟେ ଦେଖନ୍ତୁ, ଆମର ମହାଦେବ ବସିଛନ୍ତି, ତପସ୍ୟା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, କିଏ ଗୋଟେ ଅସାମାଜିକ ଲୋକ ଆସିକି ସବୁ ମୂର୍ତ୍ତି ଖଣ୍ଡିଆ ଖାବରା କରିଦେଇଛି। ଦେଖନ୍ତୁ, ସିଂହମାନଙ୍କର ବି ସବୁ ଗୋଡ଼ ହାତ ଭାଙ୍ଗି ଯାଇଛି। ଆଉ ମହାବୀରଙ୍କର ବି ହାତ କିଏ ଭାଙ୍ଗି ଦେଇଛି, ଗଦା ନାହିଁ। ସେପଟେ ଘୋଡ଼ାର ଲାଞ୍ଜ ବି ନାହିଁ। ସବୁ ନଷ୍ଟ ବିନଷ୍ଟ କରିଦେଇଛନ୍ତି। ଆଉ ଏପଟେ ଆମର ବିରାଟେଶ୍ୱରଙ୍କର ମନ୍ଦିର। ତ ଏବେ ଆମେ ପହଞ୍ଚି ଯାଇଛୁ ସମୀବୃକ୍ଷ ପାଖରେ। ମକରରେ ଏଠି ମେଳା ହୁଏ। ଯେଉଁମାନେ ମକର ମେଳା ବୁଲିବାକୁ ଆସିବେ ସମୀବୃକ୍ଷକୁ, ତ ମକରରେ ହିଁ ଆସିବେ। ତ ଆମେ ଏବେ ଟିକେ ରିଲ୍ କରିବା। ରିଲ୍ କରିସାରିଲା ପରେ ଆମେ ଘରକୁ ଯିବା। ଦେଖନ୍ତୁ, ଟିକେ ସୌନ୍ଦର୍ଯ୍ୟ ଟିକେ ଉପଭୋଗ କରନ୍ତୁ, କେତେ ସୁନ୍ଦର ହେଇଛି। ଏଠି ରେଷ୍ଟ ହାଉସ୍ ଅଛି, ଯେ ଥକିଯିବେ ଏଠି ରେଷ୍ଟ କରିବେ ଏଠି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଆମେ ଟିକେ ରିଲ୍ କରିସାରୁ ତାପରେ। ତ ଫାଇନାଲି ସାଙ୍ଗମାନେ, ଆମ ରିଲ୍ସ ବନା ପୁରା ସରିଲା। ତ ଜଲ୍ଦି ଯାଇକି କ୍ୟାପ୍ଟେନ୍ ଅନିଲ କୁମାର ନହେଲେ ମୋ ମୟୂରଭଞ୍ଜ ଅନିଲ ଆମର ଇନଷ୍ଟା ଆଇଡ଼ିକୁ ଯାଇକି ଭିଡ଼ିଓ ଦେଖିପାରିବେ। ଆଉ ଦେଖନ୍ତୁ, ଇଏ ପଞ୍ଚୁପାଣ୍ଡବ, ଆଉ ତଳେ ରହିଲା ଆମ ସାଇକେଲ। ଏବେ ଦେଖନ୍ତୁ, ଧୀରେ ଧୀରେ ଲୋକମାନେ ପଳେଇ ଆସିଲେଣି ଭିଡ଼ିଓ ଫିଡ଼ିଓ ବନେଇତେ। ତ ଆମେ ଏବେ ଘରକୁ ଯାଉଛେ। ତ ଇଭିନିଂକୁ ବ୍ଲଗ୍ ପୁରା ଅପଲୋଡ଼ ହେଇଯିବ, ଯାଇକି ଚ୍ୟାନେଲରେ ଭିଜିଟ୍ କରି ଭିଡ଼ିଓକୁ ଦେଖିନେବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। 20, 40, 50। ତାଙ୍କର ପୁରା ମାଛ ହେଇଯିବ। ତ ଦେଖନ୍ତୁ, ଫାଇନାଲି ଆମେ ଘରକୁ ଯିବା ପୂର୍ବରୁ ଗୋଟେ ଆଇସ୍କ୍ରିମ୍ ବାଲା ଆସିଲା, ତେଣୁ ଆଇସ୍କ୍ରିମ୍ ଦୁଇଟା ରଖିଲୁ। ଆଉ ଶଳା ପଳେଇଲା, ଅଜୁଟା ଖାଇଥାନ୍ତା ନା। ତାମାନେ ଏତେ ଗରମ ହେଉଛି, ଦେଖନ୍ତୁ, ଆଇସ୍କ୍ରିମ୍ ବକ୍ସରେ ବି ମାନେ ଆଇସ୍କ୍ରିମ୍ ମେଲ୍ଟ ହେଇଯାଉଛି। ଏ ଖାଇସାରିଲା ପରେ ଏକା ଦୁଇଟା ଖାଇବା। ଆଉ 5 ଟଙ୍କା ଦୁଇଟା।
ଖାଲି ଉପରେ ଟିକେ ଚକୋଲେଟ୍ ଦେଇଦେଇଛି, ନହେଲେ ପୁରା ଖାଲି ଆଇସ୍କ୍ରିମ୍ଟା। ଦେଖୁନୁ ବାହାରେ କେତେ ଜୋର ଖରା। ଆଉ ଆମେ ସାଇକେଲରେ ପଳେଇ ଆସିଥିଲୁ, ଦେଖୁନୁ ବୁଲିବାକୁ। ସାଇକେଲରେ ପେଲି ହେଇକା ଯିବୁ। ଆଉ ଖାଇବେ କି ଆଇସ୍କ୍ରିମ୍? ଆଁ କରନ୍ତୁ, ଆଁ କରନ୍ତୁ, ପାଟିରେ ପୁରେଇ ଦେବି। ଏଇଟା ବିସ୍କୁଟଟା ନା କି ଏଇଟା? ହୁଁ ହୁଁ ତ ସରିଗଲା। ଏ ତ ପୁରା ଭାତ ଖାଇଲା ଭଳିଆ ଖାଉଛି ସାଙ୍ଗେ ସାଙ୍ଗେ ସାରିଦେଲାଣି। ଦେଖନ୍ତୁ, ଲେପୁ ପଛ ଖାଇ ଖାଇ ସାରିଲାଣି, ମୋର ଆଉ ଏତିକି ଅଛି ମାତ୍ର। Ice cream finish. ଏବେ ଆମେ ଏଇଟା ଚାଖିବା କେମିତି ହେଇଛି। ଖୋଳୁ। ଏଇଟା ଖାଲି ପାଣି ବହୁଛି ହେଲା, ପାଖରେ ପାଣି ନଥିଲା ନା, ସେଥିପାଇଁ ଆଣିଲେ ଶୋଷ ପୁରା ମେଣ୍ଟିଯିବ। କ'ଣଟା ଖାଲି ମିଠା ଲାଗିଲା, ଖାଲି ମିଠା ଲାଗୁଛି ନା ସେଟା ଲାଗୁଛି କିଛି ଲାଗୁନି। ଫାଷ୍ଟ କ'ଣଟା ପୁରା ମିଠା ଲାଗିଲା ନା, ଟିକେ ପାଣି ଲାଗୁଛି। ଆହା, ପଳେଇବା ଚଲା। ବାସ୍, ଏବେ ବସିଲି। ତ ଦେଖନ୍ତୁ, ଟାଇଁ ଟାଇଁ ଖରାରେ ଆମେ ଦୁଇ ଜଣ ପାଗଳ, ଖରା କେମିତି ବୁଲୁଛୁ। ଏପଟେ ରହିଲା ସମୀବୃକ୍ଷ, ଏପଟେ ଆମର ଚକିଆ ଶଗଡ଼। ଏମିତି ଖରା ପାଗରେ ଏମିତି ଗୋଟେ ଆଇସ୍କ୍ରିମ୍ ଖାଇ ବୁଲିବ, ଭାରି ମସ୍ତ ଲାଗୁଥିଲା। ଗୋଟେ ହାତ ସାଇକେଲ ଚଲାଉଛି, ଗୋଟେ ହାତରେ ଖାଉଛି। ଆଗରେ ଦେଖନ୍ତୁ ସମୀବୃକ୍ଷ ଗେଟ୍, ଆମେ ଏଇ ରାସ୍ତା ଦେଇ ଯାଉଛୁ। ଆଗରେ ଗୋଟେ କିଛି ଗାଡ଼ି ଠିଆ ହେଇଛି। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଖରା ହେଲାଣି, ବ୍ଲଗ୍ଟି ବି ଲମ୍ବା କରିବା ନାହିଁ। ଦେଖା ପୁଣି ଗୋଟେ କାଲି ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଆଣିବି। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଦେଖିଦିଅ ଗୋଟେ ଗେଟ୍ଟା। ଏଇଟା ବରଗାଟା, ବରଗାଟା। ପଛପଟେ ଆମ ସମୀବୃକ୍ଷ ଗେଟ୍ ରହିଗଲା। ଆମେ ଚାଲୁ ଘର ଅଭିମୁଖେ ହେଲା। ଏଇଟା ସମୀବୃକ୍ଷ ପାଖରେ ଆମର ଗୋଟେ ଅଛି ଲକ୍ଷ୍ମୀ ବସଷ୍ଟାଣ୍ଡ।